ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 23 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଚଣ୍ଡ ଖରା, ସୁନ୍ଦରଗଡ଼ ଜିଲ୍ଲାରେ 27 ଯାଏଁ ସ୍କୁଲ ଛୁଟି ଘୋଷଣା। ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ଦିନର ତାପମାତ୍ରା ଏବେ 41 ଡିଗ୍ରୀ ଡେଇଁଲାଣି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମୁରଲୀଧର ବେହେରା ଛୁଟି ଘୋଷଣା କରିଛନ୍ତି। ଆସନ୍ତା 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ହିଟ୍ୱେଭ୍କୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିନା ସୁଧରେ ଚାଷୀଙ୍କୁ ଋଣ। ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ୍ ଋଣ ଯୋଜନା ଘୋଷଣା କରିଛନ୍ତି। ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ଶୂନ ରହିବ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2% ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଯେଉଁ ପ୍ୟାକ୍ସଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଖରିଫ 2026 ପାଇଁ ରିଫାଇନାନ୍ସ ସୁବିଧା ମିଳିବ ନାହିଁ। ଋଣ ଟଙ୍କା ସିଧାସଳଖ ଚାଷୀଙ୍କ ସଞ୍ଚୟ ବ୍ୟାଙ୍କ ଖାତାକୁ ଯିବ, ଯାହା ପାଇଁ ଚାଷୀଙ୍କ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ କଟକଣା, ପିୟୁସିସି ଓ ଇନ୍ସୁରାନ୍ସ ନଥିଲେ ଆପେ ଆପେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସରକାରଙ୍କ ବଡ଼ କଟକଣା, ପ୍ରଦୂଷଣ ପ୍ରମାଣପତ୍ର କିମ୍ବା ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ସ୍ୱତଃ ବାତିଲ ହେବ। ଏଥିସହ ରାସ୍ତାରେ ଚଲାଉଥିବା ସମସ୍ତ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ରାଜ୍ୟରେ ଏବେ ପାଖାପାଖି 8 ଲକ୍ଷ ଗାଡ଼ି ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକ permanent archive, temporary archive, active non compliant, active compliant ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ମଧ୍ୟରେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିର 2 ବର୍ଷରୁ କମ୍ ସମୟ ଧରି ପିୟୁସିସି କିମ୍ବା ବୀମା ହୋଇନଥିଲେ ତାହାକୁ ଆକ୍ଟିଭ୍ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ନିଆଯିବ। ଅର୍ଥାତ୍ ଉକ୍ତ ଗାଡ଼ିଗୁଡ଼ିକ ସକ୍ରିୟ ଅଛନ୍ତି, କିନ୍ତୁ କୌଣସି କାଗଜପତ୍ର କରିନାହାନ୍ତି ବୋଲି ଧରାଯିବ। ପରବର୍ତ୍ତୀ ଖବର, ଅସ୍ତବ୍ୟସ୍ତ କରିବ ଭୀଷଣ ଗୁଳୁଗୁଳି, 25 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ଗୁରୁବାର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଭୀଷଣ ଗୁଳୁଗୁଳି ହେବ। ଆର୍ଦ୍ରତା ଅଧିକ ଯୋଗୁଁ ଗରମ ଓ ଗୁଳୁଗୁଳି ନାକେଦମ କରିବ। ସେପଟେ 25 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ମଙ୍ଗଳବାର 15 ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଝାରସୁଗୁଡ଼ାରେ ଦିନ ତାପମାତ୍ରା ସର୍ବାଧିକ 43.6 ଡିଗ୍ରୀ ରହିଥିଲା। ସମ୍ବଲପୁର ଓ ଟିଟଲାଗଡ଼ରେ 42.5, ହୀରାକୁଦରେ 42.4, ବଲାଙ୍ଗୀରରେ 42.2, ଅନୁଗୁଳରେ 42.1 ଓ ସୋନପୁରରେ 41.7 ଡିଗ୍ରୀ ରେକର୍ଡ ହୋଇଛି। ପ୍ରଚଣ୍ଡ ତାତି ପାଇଁ ବଲାଙ୍ଗୀର ଜିଲ୍ଲାର ସବୁ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ଛୁଟି 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଗୁରୁବାର ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତିବେଳା ଗରମ ଅନୁଭୂତ ହେବ। 24 ଓ 25 ତାରିଖରେ ମଧ୍ୟ ଏଭଳି ସ୍ଥିତି ରହିବ। ଆସନ୍ତା 4 ଦିନ ଯାଏ ତାତି ଓ ଗୁଳୁଗୁଳିର ନିସ୍ତାର ମିଳିବ ନାହିଁ। ଏହାପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଗାଡ଼ି ପୃଥକୀକରଣ ନିୟମ, ଓଡ଼ିଶାରୁ ହଟିବ 8 ଲକ୍ଷ ଗାଡ଼ି। ଗାଡ଼ି ପୃଥକୀକରଣ ବା ଭେହିକିଲ୍ କ୍ଲାସିଫିକେସନ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଅନୁସାରେ ଗାଡ଼ିଗୁଡ଼ିକର ସ୍ଥିତି ଅନୁସାରେ ଚାରି ଭାଗରେ ବିଭକ୍ତ କରାଯିବ। ଯଦି ଏହି ପୃଥକୀକରଣ ନିୟମ ଓଡ଼ିଶାରେ ଲାଗୁ କରାଯାଏ, ତେବେ ରାସ୍ତାରୁ 8 ଲକ୍ଷ ଗାଡ଼ି ହଟିଯିବ। କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟର କଷ୍ଟ ସାଧାରଣ ଲୋକ ଭୁଲି ନଥିବା ବେଳେ ଏବେ ଏହି ନିୟମ ଯଦି ଲାଗୁ ହୁଏ, ତାହେଲେ ସେମାନେ ପୁଣି ଯନ୍ତ୍ରଣା ଭିତରକୁ ଠେଲି ହୋଇଯିବେ। ବିଭିନ୍ନ କାଗଜପତ୍ର ପାଇଁ ସେମାନେ ପୁଣି ଆରଟିଓ ଅଫିସ ଆଗରେ ଧାଡ଼ି ଲଗାଇବେ, ଯାହାର ଗାଡ଼ି ରାସ୍ତାରେ ଚାଲିବା ପାଇଁ ଅଯୋଗ୍ୟ ଘୋଷିତ ହେବ। ତାକୁ ପୁଣି ଏକ ନୂଆ ଗାଡ଼ି କିଣିବା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ସରକାରକୁ ଏକ ଚିଠି ଲେଖାଯାଇ ବାହନ ପୋର୍ଟାଲରେ ଗାଡ଼ି ପୃଥକୀକରଣ ବା ବର୍ଗୀକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କେଉଁ ଗାଡ଼ିର ସ୍ଥିତି କ'ଣ ରହିଛି ଏବଂ ସେହି ସ୍ଥିତି ଅନୁସାରେ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବ କି ନାହିଁ, ତାହା ସ୍ଥିର କରାଯିବ। ପରବର୍ତ୍ତୀ ଖବର, ଗ୍ୟାସ୍ ସଙ୍କଟ ମେଣ୍ଟାଇବ କୋଇଲା, ବିହାର ସରକାରଙ୍କ ବଡ଼ ଘୋଷଣା। ଦେଶରେ ଜାରି ରହିଥିବା ଜାଳେଣୀ ସମସ୍ୟା ମଧ୍ୟରେ ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ରନ୍ଧନ ଗ୍ୟାସର ଅଭାବକୁ ଦେଖି ଏବେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବିହାରର ସମସ୍ତ ବିପିଏଲ୍ ପରିବାରକୁ ଗ୍ୟାସ୍ ବଦଳରେ କୋଇଲା ଯୋଗାଇ ଦିଆଯିବ। ବିଶ୍ୱ ବଜାରରେ ଏବଂ ବିଶେଷ କରି ଦକ୍ଷିଣ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବରେ ବିହାରରେ ରନ୍ଧନ ଗ୍ୟାସର ଘୋର ଅଭାବ ଦେଖାଦେଇଛି। ଲୋକଙ୍କୁ ରୋଷେଇ କରିବାରେ ଯେପରି ଅସୁବିଧା ନ ହେଉ, ସେଥିପାଇଁ ବିକଳ୍ପ ଜାଳେଣୀ ଭାବେ କୁକିଂ କୋଇଲା ବଣ୍ଟନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ଓ ଗ୍ରାହକ ସଂରକ୍ଷଣ ବିଭାଗ ପକ୍ଷରୁ ସମସ୍ତ 38ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଅଷ୍ଟମ ବେତନ କମିଶନ ସ୍ପଷ୍ଟ କରିଛନ୍ତି ଯେ ଦାବି ଏବଂ ପରାମର୍ଶ ପ୍ରଦାନ କରିବା ପାଇଁ ଏବେ ୱିଣ୍ଡୋ ଖୋଲା ରହିଛି। ଯେଉଁ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ନିଜ ଆର୍ଥିକ ସୁବିଧାର ସୁଧାର ଚାହୁଁଛନ୍ତି, ସେମାନେ ଏହି ସୁଯୋଗକୁ ହାତଛଡ଼ା ନ କରନ୍ତୁ। ଆୟୋଗ ଜଣାଇଛି ଯେ ଅଧିକୃତ ୱେବସାଇଟ୍ http.8cpc.gov.in ମାଧ୍ୟମରେ ଅନଲାଇନ୍ ମେମୋରାଣ୍ଡମ୍ ଦାଖଲ କରିବାର ଶେଷ ତାରିଖ 30 ଏପ୍ରିଲ 2026। 20 ଏପ୍ରିଲ ଡେଡଲାଇନ୍ କେବଳ ସେହି ସଂଗଠନମାନଙ୍କ ପାଇଁ ଥିଲା, ଯେଉଁମାନେ ଆୟୋଗ ସହିତ ପ୍ରାରମ୍ଭିକ ବୈଠକରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଥିଲେ। ଏହି ମେମୋରାଣ୍ଡମ୍ ମାଧ୍ୟମରେ କର୍ମଚାରୀ ଓ ପେନ୍ସନଭୋଗୀମାନେ ବଢ଼ୁଥିବା ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖି ସେମାନଙ୍କ ଦରମା ଓ ପେନ୍ସନରେ କେମିତି ପରିବର୍ତ୍ତନ ହେବ ଉଚିତ ବା ତାହା ସିଧାସଳଖ ଭାବେ ଆୟୋଗକୁ ଜଣାଇପାରିବେ। ଆୟୋଗ ଏହା ବି ଘୋଷଣା କରିଛି ଯେ କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର ସହ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବୈଠକ ଆୟୋଜିତ ହେବ। ପରବର୍ତ୍ତୀ ଖବର, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ମହିଳାଙ୍କ ପାଇଁ 40,000 ଟଙ୍କା ପେନ୍ସନ୍, ବଡ଼ ଘୋଷଣା କଲେ ସରକାର। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରିଛନ୍ତି ଯେ ଯଦି ସମାଜବାଦୀ ପାର୍ଟି 2027ରେ ରାଜ୍ୟର ସରକାର ଗଠନ କରେ, ତେବେ ଗ୍ରାହକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିପରି ମହିଳାମାନଙ୍କୁ ବାର୍ଷିକ 40,000 ପେନ୍ସନ୍ ମିଳିବ। ବିଦ୍ୟୁତ୍, ସ୍ୱାସ୍ଥ୍ୟ ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ସରକାରଙ୍କ ଉପରେ କଠୋର ଆକ୍ରମଣ କରିଥିଲେ। ଲକ୍ଷ୍ନୌର ରାଜ୍ୟ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି, ରାଜ୍ୟର ଲୋକମାନେ ଖରାପ ସ୍ୱାସ୍ଥ୍ୟ ସେବା ଓ ସାର ଅଭାବରେ ଜଡ଼ିତ। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଗ୍ରାହକମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଦ୍ୟୁତ୍ ବିଲ୍ ଅନିୟମିତ ଭାବରେ ବୃଦ୍ଧି କରାଯାଉଛି। ଏସ୍ପି ମୁଖ୍ୟ କହିଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ବିଦ୍ୟୁତ୍ ଠକେଇ ବିରୁଦ୍ଧରେ ଜନ ଆକ୍ରୋଶ ବଢ଼ୁଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ସରକାରଙ୍କ ଅଧୀନରେ ଚୁକ୍ତିନାମା ପ୍ରଦାନ କରିବା ପୂର୍ବରୁ କମ୍ପାନୀଗୁଡ଼ିକୁ ଆଗୁଆ କମିଶନ ନିଆଯାଏ, ଯାହାପରେ ଗ୍ରାହକମାନଙ୍କୁ ଅଧିକ ବିଲ୍ ଆଦାୟ କରି ପରିଶୋଧ କରାଯାଏ। ପରବର୍ତ୍ତୀ ଖବର, ମେରେ ଆସିପାରେ ଜିଓ ଆଇପିଓ, ପରିଚାଳନା ପାଇଁ 19 ବ୍ୟାଙ୍କକୁ ଦାୟିତ୍ୱ। ରିଲାଏନ୍ସ ଜିଓ ପ୍ରାଥମିକ ପବ୍ଲିକ୍ ଅଫରିଂ ଆଇପିଓ ଲାଗି ମେ ମାସରେ ଡ୍ରାଫ୍ଟ ପେପର ଜାରି କରିପାରେ। ମାର୍ଚ୍ଚ ଶେଷ ସୁଦ୍ଧା ଏହି ପେପର ଜାରି କରିବା ଲାଗି ଲକ୍ଷ୍ୟ ରଖିଥିଲା ଜିଓ। ଇରାନ ଯୁଦ୍ଧ ଯୋଗୁଁ ବଜାରରେ ଆସୁଥିବା ହ୍ରାସ ଫଳରେ ଏହି ସମୟସୀମାକୁ ବଢ଼ାଇଛି କମ୍ପାନୀ। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ବୋଲି କୁହାଯାଉଛି। ନିବେଶ ବ୍ୟାଙ୍କ ଜେଫ୍ରିଜ୍ ଗତବର୍ଷ ନଭେମ୍ବରର ଜିଓର ଭ୍ୟାଲୁଏସନକୁ 180 ବିଲିୟନ ଡଲାର ବା 18 ଲକ୍ଷ କୋଟି ଟଙ୍କା ଆକଳନ କରିଥିଲା। ଏହି ଭ୍ୟାଲୁଏସନ ହିସାବରେ 2.55 ଅଂଶ ବିକ୍ରି ହିସାବରେ ଜିଓ ହ୍ୟୁଣ୍ଡାଇ ମୋଟର ଇଣ୍ଡିଆକୁ ପଛରେ ପକାଇ ଦେଇଛି। ଗତ 7 ବର୍ଷରେ କମ୍ପାନୀ କେକେଆର୍, ସିଲଭର ଲେକ୍ ଏବଂ ଗୁଗଲ ଭଳି କମ୍ପାନୀ ନିବେଶକଙ୍କଠାରୁ ପାଣ୍ଠି ଉଠାଣ କରିଛି। ଏହି ଆଇପିଓ ଜରିଆରେ ବିଭିନ୍ନ ବିଦେଶୀ ନିବେଶକ ସେମାନଙ୍କ ଅଂଶଧନ ବିକ୍ରି କରି ଲାଭ କମାଇବା ସହ ବାହାରି ପାରନ୍ତି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସେନ୍ସସ୍ 2027, ଦିନ 11ଟାରୁ 3ଟା ଯାଏଁ ଜନଗଣନା କରିବେନି ଅଧିକାରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି। ଜନଗଣନା ବେଳେ ଜନଗଣନା ଅଧିକାରୀଙ୍କ ସମସ୍ୟାକୁ ନେଇ ରାଜସ୍ୱ ସଚିବ ଓ ଜନଗଣନା ଅଧିକାରୀଙ୍କ ସହ ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଯାଏଁ ଜନଗଣନା କରିବେନି ଜନଗଣନା ଅଧିକାରୀ। ଏ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ପ୍ରାଥମିକ ଆବଶ୍ୟକତା ମନିଟରିଂ କରିବେ ଜିଲ୍ଲାପାଳ। ଜନଗଣନା ଅଧିକାରୀଙ୍କ ସୁରକ୍ଷା ପାଇଁ ଗୃହ ବିଭାଗ ସହ ଆଲୋଚନା ହୋଇଛି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଯେଉଁ ଶିକ୍ଷକମାନେ ଏହି କାମରେ ନିୟୋଜିତ ଅଛନ୍ତି, ସେହି ସ୍କୁଲରେ ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ ଯେପରି ପ୍ରଭାବିତ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ। ଏହି କାର୍ଯ୍ୟରେ 312 ଜଣ ଚାର୍ଜ ଅଫିସର ସହ 1 ଲକ୍ଷ ଅଧିକାରୀ ଜନଗଣନାରେ ନିୟୋଜିତ ଅଛନ୍ତି। ଅଧିକାଂଶ ଶିକ୍ଷକ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, କାଲି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି। ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସଜେଇ ହେଉଛି ରାଉରକେଲା ସହର। ରାଉରକେଲା ସହର ସମେତ ସମ୍ପୂର୍ଣ୍ଣ ଜିଲ୍ଲାର ପ୍ରାୟ 3000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ପିଲାମାନେ ଜୋରଦାର ଅଭ୍ୟାସ କରୁଛନ୍ତି। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତ ଛାତ୍ରୀ। ଓଡ଼ିଶୀ, ସମ୍ବଲପୁରୀ ସହ ବିଭିନ୍ନ ଆଦିବାସୀ ସାଂସ୍କୃତିକ ନାଚରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ସୁରକ୍ଷା ବଳୟରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ଗସ୍ତକୁ ନେଇ ଏବେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ରାଉରକେଲା ପୋଲିସ ପକ୍ଷରୁ ଏକ ଭବ୍ୟ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ଯାତାୟାତ ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନୁଷ୍ଠିତ ଏହି ରିହର୍ସାଲ ରାଉରକେଲା ଏୟାରପୋର୍ଟରୁ ବାହାରି ସେକ୍ଟର 13 ଛକ, ଡିଏଭି ଛକ ଏବଂ ହନୁମାନ ବାଟିକା ଛକ ଦେଇ ଆଇସିସି ଏବଂ ଟ୍ରାଇବାଲ ମ୍ୟୁଜିୟମ୍ ସହ ସର୍କିଟ ହାଉସକୁ ଗତି କରିଥିଲା। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍କୁଲଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସରକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶାବଳୀରେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ବେଲ୍ ବାଜିବ। ଗରମ ଲହରୀକୁ ଦୃଷ୍ଟିରେ ରଖି ସ୍କୁଲ ବେଲ୍ ଏବେ ପ୍ରତି 45ରୁ 60 ମିନିଟ୍ରେ ବାଜିବା, ଯାହା କ୍ଲାସ୍ ଶେଷ ହେବାର ସୂଚନା ଦେବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ପାଣି ପିଇବାକୁ ମନେ ପକାଇବା ପାଇଁ ବଜାଇବେ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍କୁଲଗୁଡ଼ିକ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯାହାଦ୍ୱାରା ପିଲାମାନେ ପ୍ରଚଣ୍ଡ ଗରମରେ ପାଠପଢ଼ାରେ ଚାପରେ ପାଣି ପିଇବାକୁ ଭୁଲି ନଯାଆନ୍ତି। ସରକାର ପିଲାମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରି ପାଠପଢ଼ା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି। ପରବର୍ତ୍ତୀ ଖବର, ତାତି ଓ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି। ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନା ମେ 15 ପର୍ଯ୍ୟନ୍ତ ଚାଲିବ। ସୋନପୁର ଜିଲ୍ଲାରେ ଜଣେ ଜନଗଣନାକାରୀ କାର୍ଯ୍ୟରୁ ଫେରିବା ପରେ ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଜଣେ ମହିଳା ଗଣନାକାରୀ ନିଖୋଜ ହୋଇଯାଇଥିବା ବେଳେ ବାଲେଶ୍ୱରରୁ ଦୁର୍ଘଟଣା ଓ ହିଟ୍ ଷ୍ଟ୍ରୋକ୍ ସମ୍ବନ୍ଧୀୟ ତିନୋଟି ମାମଲା ଓ ରାଉରକେଲାରୁ ଗୋଟିଏ ଦୁର୍ଘଟଣା ଜନିତ ଖବର ମିଳିଛି। ଏହି ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ କହିଛନ୍ତି। ବିଶେଷ କରି ଗ୍ରୀଷ୍ମ ପ୍ରବାହ ବା ତାତିଜନକ ସମସ୍ୟାର ମୁକାବିଲା କରିବା, କାର୍ଯ୍ୟ ସମୟରେ ରହିଥିବା ବିପଦଗୁଡ଼ିକୁ ଚିହ୍ନଟ କରିବା ଏବଂ ଗଣନାକାରୀମାନଙ୍କୁ ନିୟମିତ ଭାବେ ଟ୍ରାକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ଘରେ ପଢ଼ିବେ ଛାତ୍ରଛାତ୍ରୀ, ହ୍ୱାଟ୍ସଆପ୍ ଜରିଆରେ ମିଳିବ ପାଠ୍ୟ ବିଷୟବସ୍ତୁ। ସ୍କୁଲ ପଢ଼ୁଆ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ବଡ଼ ଖବର। ଏଥରକ ଖରା ଛୁଟିରେ ପିଲାମାନେ ଘରେ ବସି ହ୍ୱାଟ୍ସଆପ୍ ଯୋଗେ ପାଠ ପଢ଼ିବେ। ଛୁଟି ସମୟରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ଯୋଡ଼ି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚଳିତ ବର୍ଷ ସମର ଲର୍ଣ୍ଣିଂ ପ୍ରୋଗ୍ରାମ 2026 ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମନୋରଞ୍ଜନ ଭିତ୍ତିକ ଶିକ୍ଷାଦାନ କରାଯିବ। ଏହି ଅଭିଯାନ ଅଧୀନରେ ପ୍ରତିଟି ବିଦ୍ୟାଳୟରେ ଶ୍ରେଣୀଭିତ୍ତିକ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ। ସରକାରଙ୍କ ତରଫରୁ ପ୍ରଦତ୍ତ ଏକ ସ୍ୱତନ୍ତ୍ର ଚାଟବଟ୍ ଏହି ଗ୍ରୁପରେ ସାମିଲ ହେବ। ଏହା ମାଧ୍ୟମରେ ସପ୍ତାହକୁ 1ରୁ 3 ଥର ପାଠ୍ୟ ବିଷୟବସ୍ତୁ, ଶିକ୍ଷଣୀୟ ଭିଡ଼ିଓ ଆଦି ସେୟାର କରାଯିବ। ଯେଉଁ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ବା ହ୍ୱାଟ୍ସଆପ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଏହି ଯୋଜନାରେ ହେବ ଟଙ୍କା ଡବଲ। ଗ୍ରାମୀଣ ହେଉ ବା ସହରାଞ୍ଚଳ, ସବୁଠୁ ଅଛନ୍ତି ଠକ। ତେଣୁ ନିଜର ଝାଳବହା ଧନକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ଗ୍ରାହକ। ଏହି ଯୋଜନାରେ ଥରେ ଟଙ୍କା ରଖିଲେ ହେବ ଡବଲ। ଏହା 100% ସରକାରୀ ଗ୍ୟାରେଣ୍ଟି। ତେଣୁ ଭୟ କରନ୍ତୁ ନାହିଁ, ସମୟ ଥାଉ ଥାଉ ଶୀଘ୍ର ଏହି ଯୋଜନାରେ କରନ୍ତୁ ନିବେଶ। ଦରକାର ପଡ଼ିଲେ ମଝିରେ ମଧ୍ୟ ଟଙ୍କା ଉଠାଇ ପାରିବେ ଓ ବ୍ୟାଙ୍କରେ ସାର୍ଟିଫିକେଟ୍ ଦେଇ ଟଙ୍କା ଋଣ ଆଣିପାରିବେ। ପୋଷ୍ଟ ଅଫିସରେ ରହିଛି କିଷାନ ବିକାଶ ପତ୍ର। ଏଠାରେ ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ, କାରଣ ଏହା ଉପରେ ଭାରତ ସରକାରଙ୍କ 100% ଗ୍ୟାରେଣ୍ଟି ରହିଛି। ନିବେଶକମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଟଙ୍କା କେବେ ଡବଲ ହେବ? ବର୍ତ୍ତମାନ ସୁଧହାର ଅନୁଯାୟୀ କେଭିପିରେ ଲଗାଇଥିବା ଟଙ୍କା ଠିକ୍ 115 ମାସ, ଅର୍ଥାତ୍ 9 ବର୍ଷ 7 ମାସରେ ଦୁଇ ଗୁଣା ହୋଇଯାଏ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ ଆଜି 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତାହେଲେ ମ୍ୟାଚୁରିଟି ସମୟରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ଘୋଷଣାକୁ ବେଖାତିର, 50 ଦିନ ପରେ ବି ମିଳୁନି ରନ୍ଧନ ଗ୍ୟାସ୍। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଘୋଷଣା କଲେ, ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନ ପରେ ବୁକିଂ କରିବା ମାତ୍ରେ ସେମାନଙ୍କୁ ରନ୍ଧନ ଗ୍ୟାସ୍ ମିଳିପାରିବ। ଯଦି ବା ସହରାଞ୍ଚଳରେ ଏ ସମସ୍ୟା ସେତେ ଉତ୍କଟ ନାହିଁ, ହେଲେ ଗ୍ରାମାଞ୍ଚଳରେ ଏ ସମସ୍ୟା ରହିଛି। 45 ଦିନ ପରେ ବୁକିଂ କରିବା ସହିତ ପୁଣି ଗ୍ରାହକ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ତଥାପି ନ ମିଳିବା ପରେ ବହୁ ଉପଭୋକ୍ତା ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଲଗାଉଛନ୍ତି। ସେମାନେ ଚିହ୍ନା ମୁହଁମାନଙ୍କୁ ସିଲିଣ୍ଡର ପହଞ୍ଚାଉଥିବା ବେଳେ ଅଚିହ୍ନା ଓ ଅଭିଯୋଗ ନ କରି ଚୁପ୍ ରହୁଥିବା ଉପଭୋକ୍ତାମାନଙ୍କୁ ହଇରାଣ କରୁଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରକୃତ ଉପଭୋକ୍ତାଙ୍କୁ ଚିଠି ସମୟରେ ଗ୍ୟାସ୍ ମିଳୁନଥିବା ବେଳେ ରନ୍ଧନ ଗ୍ୟାସ୍ର କଳାବଜାରୀ କିନ୍ତୁ ଜାରି ରହିଛି। ଏଥିପାଇଁ ସ୍ୱତନ୍ତ୍ର ରାକେଟ୍ କାମ କରୁଛି। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରୁ ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ଏକର ପିଛା 30 କୋଟି ଦିଅ, ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଦାବି ରଖିଲେ ଗ୍ରାମବାସୀ। କେଉଁଝର ଜିଲ୍ଲା ପାଟଣା ବ୍ଲକ ଚେମେଣା ହାଇସ୍କୁଲ ପଡ଼ିଆରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବୁଧବାର ଗ୍ରାମସଭା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଗ୍ରାମସଭା ସ୍ଥାନୀୟ ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ମହାନ୍ତ, ପାଟଣା ତହସିଲଦାର ଅସିନ କୁମାର ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଇଡିକୋ ଜମି ଅଧିଗ୍ରହଣ ଅଧିକାରୀ କୃଷ୍ଣକିଶୋର ପାତ୍ର, ଦୁଇ ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ। ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖି ଆଗରେ ରଖି ସଭାସ୍ଥଳରେ ବିଭିନ୍ନ ପ୍ରବେଶ ପଥରେ ଅନେକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଆଇନ ଶୃଙ୍ଖଳା ପାଇଁ ଖୋଦ୍ କେଉଁଝର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ କର ଦାଗୁଡ଼ ଓ ଦୁଇ ଅତିରିକ୍ତ ଏସ୍ପି, ଚାରି ଡିଏସ୍ପି ଓ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥର ଛଅ ଜଣ ଗ୍ରାମବାସୀ ନିଜ ନିଜର ଦାବି ଉପସ୍ଥାପନ କରି ଏକର ପିଛା 30 କୋଟି ସହ ଅନ୍ୟାନ୍ୟ 43ଟି ଦାବି ଉପସ୍ଥାପନ କରାଇଥିଲେ। ପରବର୍ତ୍ତୀ ଖବର, ଖୋଲିଲା ବିଶ୍ୱ ପ୍ରସିଦ୍ଧ କେଦାରନାଥ କପାଟ, ମନ୍ତ୍ର ଓ ବେଦଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିର ପରିସର। ବୁଧବାର ଦିନ ପାରମ୍ପରିକ ରୀତିନୀତି ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣରେ ଖୋଲିଲା କେଦାରନାଥ ଦ୍ୱାର। କପାଟ ଖୋଲିବା ମାତ୍ରେ ସମଗ୍ର ମନ୍ଦିର ପରିସର ହର ହର ମହାଦେବ ଏବଂ ଜୟ ବାବା କେଦାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ପବିତ୍ର ଅବସରରେ ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତଙ୍କ ଏକ ବିଶାଳ ଭିଡ଼ ଏକତ୍ରିତ ହୋଇଥିଲା, ଯାହା ମନ୍ଦିର ପରିସରରେ ବିଶ୍ୱାସର ଏକ ଚମତ୍କାର ଦୃଶ୍ୟ ସୃଷ୍ଟି କରିଥିଲା। ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ। ଭଗବାନଙ୍କ ଏକ ଝଲକ ପାଇବା ପାଇଁ ଭକ୍ତମାନେ ସକାଳରୁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ଥଣ୍ଡା ପାଗ ଏବଂ କଷ୍ଟକର ପର୍ବତ ପଥ ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ କୌଣସି ଦୃଶ୍ୟମାନ ହ୍ରାସ ପାଇନଥିଲା। ଅନେକ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ସାହର ସହିତ ସେମାନଙ୍କ ପାଳିକୁ ଅପେକ୍ଷା କରି ରାତି ସାରା ଧାଡ଼ିରେ ଠିଆ ହୋଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.